ମାରିଖିଆ ବୁଢା, ତତେ ଆଜି ମାରି ମାରି ଠେଙ୍ଗାରେ ମୁଣ୍ଡ ଫଟେଇ ଦେବି।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇକି କଥା, ମାଇକି କଥା ଲୋ, ମାଇକି କଥା।
ସୁନ୍ଦରୀ, କଣ ହେଇଛି? ବୁଢା କଣ ମହୁ ଫେଣାରେ ହାତ ପୁରେଇ ଦେଇଛି କି?
ନାଇଁ ରେ ବାବା, ମହୁ ଫେଣାରେ ହାତ ମାରିବା ପୂର୍ବରୁ ଏ ଖାଲି ନାତ ଉପରେ ନାତ।
ହେଇଟି ସୁନ୍ଦର ଭାଇ, ମୁଁ ନା ଘର ଭିତରେ ବ୍ଲାଉଜ ବଟମ ଦେଉଥିଲି, ସେଇ ସମୟରେ ମୋ କାନ୍ଧରୁ ଶାଢୀଟା ଖସି ପଇଲା।
ହଁ,
ଇଏ ହାରାମି ବୁଢା ମୋ ପଛ ପଟୁ ଆସି ମତେ କଣ କହୁଛି ଜାଣିଛ?
କଣ କହୁଛୁ?
ଅଣ୍ଟାରେ ହାତ ପୁରେଇ ଦେଲା ଆଉ କହିଲା, ତମ ଗଳିରେ ଆମ ଗାଡି ପୁରେଇ ଦବା।
ତୁ ଶଳା କହିବାକୁ ଗଲେ ଧର୍ଷଣ।
ଆରେ ହେ ବାବା, ମୁଁ ଆଉ ଧର୍ଷଣ କରିବା ଅବସ୍ଥାରେ ଅଛି?
ହେ ଶଳା ବୁଢା, ତତେ ଜମା ବିଶ୍ୱାସ ନାହିଁ। ତୁ ତାହେଲେ କଣ ପାଇଁ ଶଳା ସୁନ୍ଦରୀ ପଛପଟେ ମାଡ଼ି ବସି ତାଙ୍କ ଗଳିରେ ହାତ ମାରିବାକୁ ଚେଷ୍ଟା?
ତାକୁ ମାରି ବସିନି ରେ, କଥାଟା କଣ ଶୁଣିବୁ? ସେ ଯୋଉ ନାଲି ଶାଢୀଟା ପିନ୍ଧିଛି, ତା ଅଣ୍ଟା ପାଖରେ ଯୋଉ ବିଲାଉଛୁ, ସେଇ ମଝି ବଟମଟା ଖୋଲା ଥିଲା। ମୁଁ ଦେଖିଲା ଆସକୁ ଇଏ ଶଳା ଯାଉଛ ଖାଲି ରକ୍ତ ଶୋଷୁଛି। ମୁଁ ଆଉ ସହିପାରିଲିନି, ତାକୁ ମାରିବାକୁ।
ହଇରେ ହେ, ତୁ ଶଳା ଡାନ୍ସ ବାହାନାରେ ମୋ ସୁନ୍ଦରୀ ଅଣ୍ଟାରେ ବସିଥିବା ଡାନ୍ସକୁ ରକ୍ତ ଶୋଷିବାକୁ ଚେଷ୍ଟା କରୁଥିଲୁ।
ମାର ସେ ବୁଢା। ବୁଢା।
ଶଳା କି ଅସନା କଥା କହୁଛୁ କିରେ?
ଏ, ତୁ ଭାରି ପରିଷ୍କାର ଲୋକଟା ନାଇଁ? ହଇରେ ବୁଢା, ତୋ ଦେହରେ ଯଦି ମୁଁ ବିଛୁଆତି ନ ଲଗେଇ ଦେଇଛି, ତୁ ତାହେଲେ ମତେ ଚିହ୍ନିବୁ।
ଏ ସୁନ୍ଦରୀ, ସୁନ୍ଦରୀ, ରୁହ ରୁହ ରୁହ। ଘଟଣାଟା କଣ ଘଟିଛି ମୁଁ ଜାଣି ସାରିଲିଣି।
ଜାଣିସାରିଲଣି?
ଏଇଠି ମଉସା, ତମେ ଆମ ପଟକୁ କାହିଁ ଆସିଥିଲ?
ଜବାବ ଦେ।
ଓହୋ, ମୋର ଏପଟକୁ ଆସିବା କଥା ନୁହଁ। କଥା କଣ କି ବାବା, ମୋ ଟିଭିଟା ଟିକେ ଖରାପ ହେଇଯାଇଛି ତ ମୁଁ ସେ ବାବାଙ୍କ ନ୍ୟୁଜ ଦେଖିବା ପାଇଁ ତୋ ଘର ଆଡ଼ିକି ଚାଲି ଆଇଥିଲି।
ହଁ ସୁନ୍ଦରୀ,
ମିଛ ଧନ, ପୁରା ସୁଦ ମିଛ କଥା କହୁଛି ଏ ବୁଢା। ହଇରେ ବୁଢା, ତୁ ବା କାଲି ଆଇଥିଲୁ, କହିଲା କଣ ଜାଣିଛ? ଏ ଟିଭି ଲଗା, ମୁଁ ଟିକେ ନୃତ୍ୟ ଦେଖିବି। ମୁଁ ଯେବେ ମନା କଲି, ଏ ବୁଢା ମୋ ଦୁଆର ମୁହଁରେ ବସି ରହିଲା, ଜମା ଗଲାନି। ମୁଁ ବାଧ୍ୟ ହେଇ କବାଟ ଦେଇ ରହିଲି।
ହଇରେ ହେ, ଶଳା ମୁଁ ଡ୍ୟୁଟି ଚାଲିଗଲା ପରେ ଶଳା ଏଇ କାଣ୍ଡ ଘଟଉଛୁ।
ହଁ ବା ଦାଦା, ସବୁଦିନ ଇଏ ବୁଢା ହଉଛି।
ଆରେ ତୁ ତ ତୋ ଡ୍ୟୁଟି କି ଯାଉଛୁ, ସିଏ ଯେବେ ଡ୍ୟୁଟି କି ଯାଆନ୍ତା ହାରି କାହିଁକି ଏତେ ଅସୁବିଧା ହୁଅନ୍ତା ନା କାହିଁକି ଘଟଣା ଘଟନ୍ତା?
ହଇରେ ବୁଢା, ଆମେ କୋଉଠିକି ଯିବୁ ନ ଯିବୁ ତୋ ମୁଣ୍ଡ କାଇଁ ବିନ୍ଧୁଛି? ଧନ, ତାକୁ ମାରୁନା।
ହଇରେ ଶଳା ବଗୁଲିଆ, ରହ ତତେ କହୁଛି। ଆଉ କରିବୁ?
ନା, ନାଇଁ ବାବା, ଆଉ ଲାଗିବିନି ସେଥିରେ।
ଆରେ ଆଉ କରିବୁ?
ଏ ବାବାରେ, କି ମାଡ଼ ତୁ ମାରୁଛୁ କି ରେ ବାବା? ଏ ମାଡ଼ ତୁ କୋଉଠି ଶିଖୁଛୁ ରେ ବାବା?
ବଡ
ବୁଢା ଫାଟିଗଲା।
ସୁନ୍ଦରୀ, ସୁନ୍ଦରୀ, ଏଥର କଣ କରିବା?
କଣ ଆଉ କରିବା, ଏ ବୁଢା ତ ପୁରା ଫାଟି ବୋହି ଗଲା।
ଆଉ ଦିନେ ଆସିବନି ଏପଟକୁ, ଆଉ ଦିନେ ଆସିବନି। ସୁନ୍ଦରୀ, ୟା କଥା ତମେ ବୁଝ।
ହଁ, ହଇରେ ବୁଢା, ତୁ କଣ ଜାଣିନୁ ଆମେ ଦି ଜଣ ଅଲରେଡି ବାହା ହବୁ ବୋଲି ନିଷ୍ପତ୍ତି ନେଇ ସାରିଲୁଣି। ଆଉ ଦିନ କେଇଟା ଗଲେ ଆମେ ବାହା ହବୁ, ବୁଝିଲା?
ଘର ଭିତରେ ଏତେ ବଡ ଘଟଣା ଘଟେଇ ସାରିଲେଣି। ଶଳା, ମୁଁ କଣ ଚଉକି ହେଇକି ଦୁଆରେ ଜଗିବି? ଏ ଶଳା, ବାହାର, ମୋ ଘରୁ ବାହାର।
କାହିଁକି ବା ଆମେ କାହିଁ ଘରୁ ବାହାରିବୁ? ଏ ବୁଢା ସବୁ କଥାରେ ଖାଲି କହୁଛି ଘରୁ ବାହାର। ମୁଁ ଏ କଷ୍ଟ ସହି ପାରୁନି। ଚାଲ ଆମେ ଘର ପଳେଇବା।
ଆସ ସୁନ୍ଦରୀ, ଆମେ ପଳେଇବା, ଆସ ଆସ।
ଏଇଠି ମୁଁ ଯିବି କେମିତି?
ଏଇଠି ସୁନ୍ଦରୀ, ବର୍ତ୍ତମାନ ମଉସା, ବର୍ତ୍ତମାନର ସୁନ୍ଦରୀର ଯୋଉ ଅବସ୍ଥା, ବର୍ତ୍ତମାନ ପରିସ୍ଥିତିରେ ଛାଡ଼ିକି ଯାଇ ହବନି।
କଣ ହେଇଛି? କାହିଁ, ତାର କଣ ହେଇଛି କି?
ସୁନ୍ଦରୀ ବର୍ତ୍ତମାନ ଗଣେଶ ମାର୍କା ହେବାକୁ ଯାଉଛି।
ମାନେ ଡୁବୁରି ଇରେ ହେ, ତା ପେଟରେ ଗ୍ୟାସ ହେଇଯାଇଥିବ ରେ।
କି କଥା, ମୁଁ ଖୋଦ ମା, ମୋ ପେଟରେ ଗ୍ୟାସ କି କଣ ମୁଁ ଜାଣିପାରିବିନି?
ଦେଖେଇ ଦେଖେଇ, ଏଟା ଗ୍ୟାସ ନା ଆଉ କଣ, ଦେଖେଇ ଟିକେ।
ଆ ପାଖକୁ ଆଇଲେ ସିନା ଜାଣିବ।
ତା ପେଟ ଫାଟେଇଛି ରେ। ଏଇ ଦୋକାନ ଦେଖୁଛୁ? ଏଇ ଦୋକାନକୁ ଯିବୁ, କିଛି ଅଦା କିଛି ଗୋଲମରିଚ ଆଣି ତାକୁ ଛେଚିକି ଦି ପାନେ ଖାଇଦବୁ, ସବୁ ଖସିଯିବ।
ଧନ, ତାକୁ ଟିକେ ବୁଝାଅ, ସେ ବୁଝି ପାରୁନାହାନ୍ତି।
ହଇରେ ହେ, ତା ପେଟରେ ଗ୍ୟାସ ହେଇଛି, ଆରେ ଗ୍ୟାସ ହେଇଛି।
ଆଉ କଣ?
ସୁନ୍ଦରୀ, କଣ ହେଇଛି?
ହଁ, ଗ୍ୟାସ ହେଇଛି ବୁଢା କହୁଛି। ବୁଢା କଣ ଜାଣିଲାଣି? ହାଣ୍ଡି ଭିତରେ ଜାଳ ଛଡା ହେଇଛି।
ଅରେ ମଉସା, ତମେ ହାଣ୍ଡିରେ ଜାଳ ଛାଡ଼ିବ?
ମଉସା ଚାଲିଗଲା। ଉଠ ବା। ମଉସା ଆଉ ଉଠୁନି।
ଆଉ ପ୍ରୋଟିନ ଆଣିକି ଦବା, ମଉସା ପୁଣି ଉଠିବ।
ବାବା, ତୁ ଯେ ହାଣ୍ଡିରେ ଝାଳ ଛାଡ଼ିଦେଲୁ,
ଆଉ କଣ ତମେ ଛାଡ଼ିଥାନ୍ତ?
ଏତେ ବଡ ଘଟଣା ଘଟିଗଲା, ମତେ ଟିକିଏ କହିଲୁନୁ।
ତମେ କାହିଁ ଜାଣିବ?
ଆରେ ତମେ ତ ଖଟରେ ଖାଇ ମଠରେ ଶୋଇବ, ଏମଟିଭିରେ ଫିଲ୍ମ ଦେଖିବ, ତମେ କେମିତି ଜାଣିବ?
ତମେ ବର୍ତ୍ତମାନ ମୋ ଘରୁ ବାହାର।
ଧନ, ସବୁବେଳେ ବୁଢା ମତେ କହୁଛି ଘରୁ ବାହାରିବାକୁ।
ହଉ ଆସ, ଆମେ ପଳେଇବା।
ଚାଲ।
इस दिल से आह निकलती रही।
ରହ, ଏତେ ତରବର କାହିଁକି ହଉଛୁ?
ମଲା, ମୁଁ କାଇଁ ତରବର ହେବି? ତମେ ତ ଆମକୁ ଘଣ୍ଟା ଘଣ୍ଟା ପଳା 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 କହୁଛ।
ଯେବେ କଣ ଗୋଟେ ଘଟିଛି, ଘଟଣା ଘଟିଗଲା, ତାର କିଛି ସମାଧାନ ବାଟ ଅଛି ନା ନାହିଁ?
ଅଛି, ଅଛି ମଉସା। ବର୍ତ୍ତମାନ ସୁନ୍ଦରୀ ଯୋଉ ଗଣେଶ ମାର୍କା ହେବାକୁ ଯାଉଛି, କିଛି ଦିନ ଗଲେ ତାର ପିଲାପିଲି ହେବ। ଯଦି ପୁଅ ହେଲା ତାକୁ କାନ୍ଧରେ ବସେଇକି ବୁଲେଇବ, ଆଉ ଯଦି ଝିଅ ହେଲା ତାକୁ କୋଳରେ ଧରି ଗେଲ କରିବ। ଏଇଟା ଏପଟକୁ ଅନା। ସୁନ୍ଦରୀ ପ୍ରତି ରଖିଥିବା ଆଶାଟା କିଛି ମାତ୍ରାରେ ପୂରଣ ହେଇପାରିବ।
ବୁଢା ମନକୁ ପାଇଥିବ ଯେ।
ସୁନ୍ଦରୀ, ମତେ ଥରୁଟିଏ ବା ବୋଲି ଡାକେଲ, ଥରୁଟିଏ ମତେ ବା ବୋଲି ଡାକି ମୋ କୋଳର ଟିକେ ଲେଉଟି ଯାଲ ପାଇଯିବି।